ହୁଁ ଅ, ହୁଁ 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 କଣ ଇଏ? ହ୍ୟାଲୋ, କିଏ ଆପଣ?
ହ୍ୟାଲୋ, ମୁଁ ବିଜନେସମ୍ୟାନ୍ ବୀରୁ କହୁଥିଲି। ଆପଣ ଆକ୍ଟ୍ରେସ୍ ଚାନ୍ଦିନୀ ନା?
ହଁ, ଆକ୍ଟ୍ରେସ୍ ଚାନ୍ଦିନୀ କହୁଛି ମୁଁ। ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କୁ ଟିକେ ଭେଟିବାକୁ ଚାହୁଁଛି, କ'ଣ ଭେଟ ହେଇପାରିବ?
ହଁ, ଆସନ୍ତୁ। ଆପଣ ମୋ ଘର ଆଡ୍ରେସ୍ ଜାଣିଛନ୍ତି ନା ଆପଣ?
ନାଇଁ, ଜାଣିନି। ଆଉ ଆପଣଙ୍କ ନମ୍ବର ବି ଆପଣଙ୍କ ପିଆରଓ ଦେଲା। କ'ଣ ଆପଣଙ୍କ ଆଡ୍ରେସ୍ ମୋତେ ହ୍ୱାଟ୍ସଅପ୍ କରିଦେବେ?
ହଁ, ବାସ୍ ଏବେ ପଠେଇ ଦଉଛି। ଆପଣ ଆସନ୍ତୁ ନା।
Okay madam.
କେତେ ସମୟ ଭିତରେ ଆସିବେ?
ଏଇ ଘଣ୍ଟେ 2 ଘଣ୍ଟା ଭିତରେ।
ଆଚ୍ଛା, ଠିକ୍ ଅଛି। ହଁ, କିଏ ଆପଣ?
ଟିକିଏ ଆଗରୁ ଆପଣଙ୍କୁ ଫୋନ୍ କରିଥିଲି ନା, ବିଜନେସମ୍ୟାନ୍ ବୀରୁ।
ଓ, ଆପଣ ଆସନ୍ତୁ ନା ଭିତରକୁ। କମ୍।
ହୁଁ।
ବସନ୍ତୁ ନା।
Thank you. ହୁଁ।
କୋଉ କାମରେ ମୋ ପାଖକୁ ଆସିଥିଲେ? ଆପଣ ତ ବିଜନେସମ୍ୟାନ୍, ମୋ ପାଖରେ ଆପଣଙ୍କର କ'ଣ କାମ ଅଛି?
ହଁ, ଗୋଟେ ଜରୁରୀ କଥା ହେବାର ଥିଲା।
ହୁଁ ହୁଁ
ମୋର ଗୁଡ଼ାଏ ଟେକ୍ସଟାଇଲ ସୋରୁମ୍ ଅଛି।
ହୁଁ, ସେସବୁ ଠିକ୍ ଅଛି, କିନ୍ତୁ ମୋ ସହିତ କ'ଣ କଥା ହେବେ?
ସେମିତି କିଛି ନାହିଁ। ଦେଖନ୍ତୁ, ଆପଣ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଫେମସ୍ ଆର୍ଟିଷ୍ଟ। ଆପଣ ଗୁଡ଼ାଏ ସିନେମା ସିରିଏଲରେ ଆକ୍ଟିଂ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ସିନେମା ସିରିଏଲରେ ତ ଦେଖାଯାଉନାହାନ୍ତି। ଆଉ ସେଇ ବିଷୟରେ କଥା ହେବା ପାଇଁ ଆସିଛି ମୁଁ।
ଓ, ସେମିତି କି? ତାହେଲେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ଚା ନେଇ ଆସୁଛି।
ହଁ।
ହଁ।
ଚାର ଦରକାର ନାହିଁ, ମୁଁ ତ ଖାଦ୍ୟ ଖାଇକି ଯିବି।
ଖାଇବା ଖାଇକି?
ହଁ।
ଆପଣ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମୁଁ ସେ ଖାଇବା କଥା କହୁନି, ମୁଁ କିଛି ସମୟ ଆପଣଙ୍କ ସାଙ୍ଗରେ ବିତେଇବି।
ଆପଣ କହିବାକୁ କ'ଣ ଚାହୁଁଛନ୍ତି? କିଛି ଖୋଲିକି କୁହନ୍ତୁ, ମୁଁ ଜାଣିପାରୁନି।
ଇଏ କ'ଣ? ମୋ କହିବା ଅର୍ଥ ଏ ଯେ ଆପଣ ବୁଝିପାରିଲେନି। ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବି, that's all. ଆଉ ସେଥିପାଇଁ କେତେ ଚାର୍ଜ କରିବେ?
ମୁଁ ଗୋଟେ ରାତିକୁ 1 ଲକ୍ଷ ନଉଛି।
କ'ଣ କହିଲେ? ଗୋଟିଏ ରାତି ପାଇଁ 1 ଲକ୍ଷ?
ହଁ ସାର୍, ମୁଁ ବହୁତ କିଛି ମୁଭିରେ କାମ କରିଛି, କିନ୍ତୁ କିଛି ଭଲ ଚାଲିନି ମୋର। ସିରିଏଲରେ ବି କାମ କରିଥିଲି, ସିଏ ବି କିଛି ଭଲ ଚାଲିଲାନି। ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ରିଲ୍ସ, ପ୍ରମୋସନ୍ସ ଏସବୁ କାମ ହିଁ କରୁଛି। ଯଦି ଆପଣଙ୍କ ଭଳିଆ ବିଜନେସମ୍ୟାନ୍ ମୋତେ ଖୋଜିକି ଆସନ୍ତି, ତାହେଲେ ମୁଁ 1 ଲକ୍ଷ ହିଁ ଚାର୍ଜ କରୁଛି।
କିନ୍ତୁ 1 ଲକ୍ଷ ତ ବହୁତ ଅଧିକ।
ଆପଣଙ୍କ ଭଳିଆ ବିଜନେସମ୍ୟାନ୍ ତ ଦିନକୁ କେତେ ଲକ୍ଷ ଟଙ୍କା କମାଉଛନ୍ତି। ବାସ୍ ଏ 1 ଲକ୍ଷ ପାଇଁ ଏତେ ଭାବୁଛ? ବାସ୍ ଆପଣଙ୍କ ମର୍ଜି, ଆପଣ ଯାଇପାରନ୍ତି।
ହଁ, ରାଗନ୍ତୁନି। କେତେ ଦିନରୁ କେଜାଣି ଆପଣଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି, ଜାଣିଛନ୍ତି? ଆଉ ପୁଣି 1 ଲକ୍ଷ କିଛି ବଡ଼ କଥା ନୁହଁ।
ଠିକ୍ ଅଛି ସାର୍, ଏବେ ଗୋଟେ ନମ୍ବରରୁ ଆପଣ କଲ୍ କରିଥିଲେ ନା, ସେଇ ନମ୍ବରରେ ପଇସା ପଠେଇଦେବେ।
ହୁଁ, ପଠେଇଦେଲି ମୁଁ।
ହଁ, ଓକେ ସାର୍। ଚାଲ, ଏବେ ଆମେ ଭିତରକୁ ଯିବା।
Sir, sir.
ରୂପା, ଆରେ ରୂପା।
ହଁ, ବାସ୍ ଆସୁଛି।
ଆରେ କିଏ ଆସିଛନ୍ତି, ଯାଇକି ଦେଖ, ପଚାର ତାଙ୍କୁ କଣ ଦରକାର।
ଏ କଣ କରୁଛ? ଯେତେବେଳେ ମୁଁ ଦେଖୁଛି ଶୋଇକି ଫୋନ ଦେଖୁଛ। କିଏ ଆସିଛି ଦେଖିପାରିବ ଯାଇକି ନା? ବାପରେ, କିଛି ବି ତମକୁ କହିପାରିବିନି। କାହାକୁ ଖୋଜୁଛନ୍ତି?
ମ୍ୟାଡମ, ଆମେ ଉପରେ ରହୁଛୁ, କିଛି ଦିନ ହବ ଏଠିକି ଆସିଛୁ ଆମେ। କଫି ବନେଇବା ପାଇଁ ଚିନି ନାହିଁ, ଆପଣ ଅଳ୍ପ ଟିକିଏ ଚିନି ଦେଇଦେବେ ତ। ଏଠି ଆଖପାଖରେ ଦୋକାନ ବି ନାହିଁ, 2 କିଲୋମିଟର ଦୂରେ ଦୋକାନ ଅଛି ବୋଲିକି କହୁଛନ୍ତି। ଆଉ ବାଇକ୍ ବି ନାହିଁ। ସେଥିପାଇଁ ମା କହିଲା କି ଆପଣଙ୍କ ପାଖରୁ ଟିକେ ଚିନି ନେଇକି ଆସିବି। ମୁଁ ସନ୍ଧ୍ୟାରେ ଦୋକାନରୁ ଚିନି ନେଇକି ଆସିଲା ପରେ ଆପଣଙ୍କଠୁ ଯେତିକି ଆଣିଥିଲି ଫେରେଇ ଦେବି ମ୍ୟାଡମ।
ଆରେ ବାପରେ, ଖାଲି ଚିନି ଦରକାର ବୋଲି ଏତେ ବଡ଼ କାହାଣୀ କହିବା କଣ ଦରକାର ଥିଲା? ଆମେ ଉପରୁ ନୂଆ ଆସିଛୁ କହିଥିଲେ କଣ ମୁଁ ଚିନି ଦେଇନଥାନ୍ତି କି?
ଦେଖନ୍ତୁ ସିଏ।
ଏ ନିଅନ୍ତୁ।
ଓହ, ବହୁତ ଧନ୍ୟବାଦ ମ୍ୟାଡମ।
ହୁଁ, କିଛି କଥା ନାହିଁ।
ସେସବୁ ଛାଡ଼ନ୍ତୁ, ମତେ ଲାଗୁଛି ଆପଣଙ୍କୁ କୋଉଠି ଦେଖିଛି।
ଏମିତି କି? କୋଉଠି ଦେଖିଛନ୍ତି ଆପଣ?
ଏଇ କଥା ତ ମୁଁ ଭାବୁଛି। ସେମିତିରେ ଆପଣ କୋଉଠିକାର?
ଯାଜପୁର।
ଯାଜପୁର? ଯାଜପୁରର ASR କଲେଜରେ ଆପଣ ପଢୁଥିଲେ କି?
ହଁ, ଠିକ ତ କହିଲ, କିନ୍ତୁ ତମେ କେମିତି ଜାଣିଲ?
ହେ, ତୁମେ ମତେ ଚିହ୍ନି ପାରିଲନି? ଆରେ, ମୁଁ ତୁମର ଶ୍ରୀକୃଷ୍ଣ।
ହଁ, ଆରେ ତମେ ଶ୍ରୀକୃଷ୍ଣ?
ଆରେ ହଁ, ମୁଁ।
ଆମେ ଦି ଜଣ ସାଙ୍ଗ ହେଇକି ପାଠ ପଢୁଥିଲେ।
ହଁ, ବିଲକୁଲ।
କେମିତି ଅଛ ତୁମେ?
ହଁ, ମୁଁ ପୁରା ବିନ୍ଦାସ ଅଛି। ଆଉ ତୁମେ କହ, କେମିତି ଅଛ?
ହୁଁ, ମୁଁ ତ ଠିକ ଅଛି। ଆଉ ତମେ ଜବ୍ ଫବ୍ କରୁଛ ନା ନାଇଁ?
ହୁଁ, ଏଇ ପାଖରେ ଗୋଟେ ସଫ୍ଟୱେର କମ୍ପାନୀରେ କାମ କରୁଛି, ଆଉ ପୁଣି ଏ ଉପରେ ରହୁଛି ମୁଁ।
ଆହା।
ଆଚ୍ଛା, ତୁମେ କଣ କରୁଛ?
ମୁଁ ତ ଏବେ ହାଉସ ୱାଇଫ ହିଁ ଅଛି। ଦେଖ, ସିଏ ମୋ ହଜବେଣ୍ଡ।
ଓ, I C.
ହୁଁ, ମୋର ଗୋଟେ ପୁଅ ବି ଅଛି, ତା ବୟସ 10 ବର୍ଷ ହେଲାଣି।
କଣ କହିଲ? ତୁମେ 10 ବର୍ଷ ଛୁଆର ମା?
ହଁ ନା। ଆରେ ସେସବୁ ଛାଡ଼, ତମ ବାହାଘର ହେଇଗଲାଣି? ଆଉ ତମ ସ୍ତ୍ରୀ କଣ କରୁଛନ୍ତି ତ କହିଲନି?
ହଁ, ମୁଁ ତ ଏଯାଏ ଓଠରେ ଅଛି। ଘର ଲୋକ ଝିଅ ଖୋଜୁଛନ୍ତି। 5 ବର୍ଷରୁ ଝିଅ ଦେଖିବା କାର୍ଯ୍ୟକ୍ରମ ଚାଲି ହିଁ ରହିଛି। ଆଉ ଏମିତି ଅବସ୍ଥା ରହିଲା ତ ଏ ଜୀବନରେ ମୁଁ ଆଉ ବାହାଘର ହେଇପାରିବନି। ଏ କଥା କହ, ତମ ବାହାଘର କେବେ ହେଲା?
ମୋ ବାହାଘର ହବା ତ 11 ବର୍ଷ ହେଇଗଲାଣି। ଯେମିତି ମୋ ସ୍କୁଲ ସରିଲା ସେମିତି ବାହାଘର କରିଦେଲେ। ଆମ ସୋସାଇଟିରେ ଯେମିତି ଗୋଟେ ଝିଅ 18 ବର୍ଷ ହେଇଗଲା, ସେମିତି ତା ବାହାଘର କରିଦଉଛନ୍ତି।
ଓହୋ, ଏମିତି କଥା କି?
ହୁଁ।
ତମେ ଦେଖିଲ, ଏବେ ଏବେ ଲାଗୁଛି ଯେ ଆମେ ଯେମିତି ସ୍କୁଲିଂ ସାରିଛୁ। ଆଖି ପଲକରେ 10 ବର୍ଷ ଏମିତି ହିଁ ବିତିଗଲା। ତମେ ଦେଖୁଛ, ସମୟର ଚକ ରହିବାର ଜମା ନା ହିଁ ନଉନି। ବାହାଘର ପରେ ତମେ ବି ପୁରା ଆଣ୍ଟି ଭଳିଆ ଲାଗୁଛ।
ଠିକ ଅଛି, ଠିକ ଅଛି, ମୁଁ ଆଣ୍ଟି ଲାଗୁଛି ସେସବୁ ଛାଡ଼, ପ୍ରଥମେ ଗୋଟେ ଝିଅ ଦେଖି ବାହା ହେଇଯାଅ। ଅଲରେଡି ତୁମକୁ 30 ବର୍ଷ କମ୍ପ୍ଲିଟ ହେଇଗଲାଣି, ଆଉ ଡେରି କଲେ ତମକୁ ଝିଅ ମିଳିବନି। ସେଥିପାଇଁ ବାହା ହେବା ପାଇଁ ଚେଷ୍ଟା କର। କଣ ହେଲା, ମୁଁ ଯାହା କହିଲି ବୁଝିଲ କି ନାଇଁ?
ଠିକ ଅଛି, ଏବେ ମୁଁ ଯାଉଛି।
ହୁଁ, ଆଚ୍ଛା, ଠିକ ଅଛି।
ରୂପା, କିଏ ମୋ ସେ ଏତେ ସମୟ ହେଲା କଥା ହଉଥିଲା?
ଆରେ ସିଏ ତ ମୋ ସ୍କୁଲର କ୍ଲାସମେଟ୍ ଥିଲା। ସେ 10-15 ବର୍ଷ ପରେ ମତେ ଦେଖା ହେଲା। ସିଏ ଏଇଠି ଆମ ଉପର ଘରେ ହିଁ ତା ବାପା ମାଙ୍କ ସହିତ ସେ ରହୁଛି।
ହୁଁ ହୁଁ ଓ, ଏପର୍ଯ୍ୟନ୍ତ ତାର ବାହାଘର ହେଇନି କି?
ଉହୁଁ, ନାଇଁ, ତା ପାଇଁ ଏବେ ଝିଅ ଦେଖୁଛନ୍ତି।
ଯାହା ହବାର ଥିବ ତା ଠିକ ସମୟରେ ହିଁ ହବ। ବିଚରା ଏକା ଅଛି ନା?
ହୁଁ।
ଠିକ ଅଛି, ତମେ ଯାଇ ତମ କାମ କର।
ହୁଁ, ଏମିତି ଶୋଇ ଶୋଇକି ଫୋନ ଦେଖିବା ଅପେକ୍ଷା କିଏ ବାହାରୁ ଆସିଲେ ଟିକେ ଦେଖିବା କଥା ନା।
ହଁ, ଦେଖିବି ଦେଖିବି, ଯାଅ।
ତମେ କେବେ ଚେଞ୍ଜ ହେବନି।
Sir, sir.
କଣ ହେଲା, କଣ ଦରକାର?
ସାର୍, କଥା କ'ଣ କି ମୁଁ ବାଥରୁମ୍ କ୍ଲିନ୍ କରିବା ପାଇଁ ଆସିଛି। ଆପ୍ରେ ଆପଣ ବୁକ୍ କରିଥିଲେ ନା?
ଓ ହଁ ହଁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ। ପ୍ରଥମେ ଏ ବାଥରୁମ ସଫା କରିଦିଅନ୍ତୁ।
ଠିକ୍ ଅଛି ସାର୍।
ସେମିତିରେ ଆଉ ଗୋଟେ ବାଥରୁମ ଅଛି। ପ୍ରଥମେ ୟାକୁ ସଫା କରିଦିଅନ୍ତୁ।
ଠିକ୍ ଅଛି ସାର୍।
ତାପରେ ମୁଁ ଆପଣଙ୍କୁ ସେଠିକି ନେଇକି ଯିବି, ହେଲା?
ଠିକ୍ ଅଛି।
ଆଉ ଶୁଣନ୍ତୁ, ସେମିତିରେ ସଫାର ସବୁ ଜିନିଷ ନେଇକି ଆସିଛନ୍ତି?
ହଁ, ଅଛି ନା ସାର୍, ସବୁକିଛି ମୋ ବ୍ୟାଗ୍ ଭିତରେ ଅଛି।
ହଁ, ଠିକ ଅଛି, ଆପଣ କ୍ଲିନ୍ କରନ୍ତୁ, ମୁଁ ସେଇଠି ବସିଛି। ଓକେ।
ସାର୍।
ହୁଁ।
ସେ ବାଥରୁମଟା ମୁଁ ପୁରା କ୍ଲିନ୍ କରିଦେଇଛି ସାର୍। ଆଉ କୋଉ ବାଥରୁମ୍ ଅଛି କହୁଥିଲେ ନା ସାର୍?
ଓକେ ଓକେ, ସେ ବେଡରୁମରେ ଆଉ ଗୋଟେ ବାଥରୁମ ଅଛି।
ହଁ।
ଯଦି କହିବେ ଆପଣଙ୍କୁ ଦେଖେଇଦେବି କି?
ନା ସାର୍, ମୁଁ ନିଜେ ଦେଖିନେବି।
ହଁ, ଓକେ।
ସାର୍।
ହୁଁ।
ଦୁଇଟା ଯାକ ବାଥରୁମ୍ ମୁଁ ସଫା କରିଦେଇଛି ସାର୍।
ଓ, ଦିଟା ବାଥରୁମ ସଫା ହେଇଗଲା କି? କେତେ ପଇସା ହେଲା?
ସାର୍, ସେ ଆପ୍ରେ ଆପଣଙ୍କୁ କହିଦେବେ କେତେ ହେଲା।
ଠିକ କଥା। ହଁ, ଏଥିରେ ତ 500 ଟଙ୍କା ଲେଖା ହେଇଛି।
ଠିକ୍ ଅଛି ସାର୍, ତାହେଲେ ଆପଣ 500 ଟଙ୍କା ହିଁ ଦେଇଦିଅନ୍ତୁ।
ଓକେ ଓକେ, 2 ମିନିଟ୍, ମୁଁ ଭିତରୁ ପଇସା ନେଇ ଆସୁଛି।
ହଁ, ଠିକ୍ ଅଛି ସାର୍।
ଏଇ ନିଅନ୍ତୁ ମ୍ୟାଡ଼ାମ।
ଆରେ ସାର୍, କେବଳ 500 ହିଁ ହେଉଥିଲା, ଆପଣ ଭୁଲରେ 1500 ଟଙ୍କା ଦେଇଦେଇଛନ୍ତି।
ଇଏ କିଛି ନୁହଁ, ବାଥରୁମର ସଫା ପାଇଁ 500 ଟଙ୍କା, ଆଉ ତାପରେ ଯୋଉ 1000 ଟଙ୍କା ଅଛି ସେଇଟା ତମ ପାଇଁ।
500 ଟଙ୍କା ପାଇଁ ଆପଣ ମୋତେ 1000 ଟଙ୍କା ଟିପ୍ସ ଦେଇଛନ୍ତି ସାର୍। ସାର୍, ମୋର ପୁରା ଜୀବନରେ ମୁଁ 1000 ଟଙ୍କା ଟିପ୍ସ ନେଇନାହିଁ ସାର୍। ଆପଣଙ୍କ ହୃଦୟ ତ ବହୁତ ବଡ଼ ସାର୍, ବହୁତ ଭଲ ମଣିଷ ବି ଲାଗୁଛନ୍ତି ଆପଣ।
ଏ କିଛି ସମୟ ରହିଯାଅ ନା, ମୁଁ ତୁମକୁ ଏକ୍ସଟ୍ରା ପଇସା ଦେଇଛି, ଆଉ ସେଇ ପଇସା ମୁଁ ମୋ ସାଙ୍ଗରେ ଟିକେ ସମୟ ବିତେଇବା ପାଇଁ ଦେଇଛି। ଏଇ, ଏତେ କ'ଣ ଭାବୁଛ? ମୁଁ ତୁମକୁ ଏକ୍ସଟ୍ରା ପଇସା ଦେଇଛି ନା, ଅଳ୍ପ ସମୟର ତ କଥା।
କିଛି ସମୟ ମୋ ସାଙ୍ଗରେ ରଙ୍ଗୀନ ହେଇକି ଯାଅ ନା।
ଛି, ଏବେ ଏବେ ତ ୟାକୁ ମୁଁ ଭଲ ମଣିଷ ଭାବୁଥିଲି, କିନ୍ତୁ ଇଏ ତ ପୁରା ବାଜେ ମଣିଷଟେ।
କ'ଣ ହେଲା, ଏତେ ଗଭୀର ଚିନ୍ତାରେ ଅଛ? ମୁଁ ଯାହା କହିଲି ବୁଝିପାରିଲ ତ? ତମକୁ ଏ ପଇସା ଦରକାର ନାହିଁ କି? 5 ମିନିଟ୍ ମୋ ସାଙ୍ଗରେ ବିତେଇଲେ ତମ ସୌନ୍ଦର୍ଯ୍ୟ କମିଯିବ।
ଛି, ଇଏ କ'ଣ? ଇଏ ତ ପୁରା ତଳକୁ ଖସି ଯାଉଛି। ନିଜ ସ୍ତ୍ରୀକୁ ବି କିଏ କେମିତି ଡାକେ ନା କ'ଣ? ଆଉ ଇଏ ଏମିତି ଅଜଣା ହେଇକି ମୋ ସହିତ ଏମିତି କଥା ହଉଛି। ବୁଝିପାରୁନି ମୁଁ ୟାକୁ କ'ଣ କରିବି।
କ'ଣ ମ୍ୟାଡ଼ାମ, ଏତେ ଚିନ୍ତା କ'ଣ କରୁଛ? କିଛି ସମୟ ମୋ ସାଙ୍ଗରେ ବିତେଇକି ଏ 1000 ଟଙ୍କା ତମେ ରଖିନିଅ, ନହେଲେ 1000 ଟଙ୍କା ଫେରେଇକି ତମେ ଏଠୁ ଯାଇପାରିବ। ଠିକ ଅଛି?
ଠିକ୍ ଅଛି ସାର୍। ଏବେ ଆପଣ କ'ଣ ଅଛି, ମତେ କିଛି ସମୟ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହଁ ହଁ।
ଠିକ୍ ଅଛି ସାର୍। ମୋର ନା ଗଳା ବହୁତ ଶୁଖି ଯାଉଛି, ପିଇବାକୁ କିଛି ଦିଅନ୍ତୁ ନା।
ହଁ, ଟିକେ ରୁହ, ମୁଁ ନେଇକି ଆସୁଛି। ମ୍ୟାଡ଼ାମ, ଛିଡ଼ା କାହିଁକି ହେଇଯାଅ, ବସିଯାଅ ନା।
ହଁ, ଠିକ୍ ଅଛି ସାର୍।
ଏଇ ନିଅ, କୋଲ୍ଡ ଡ୍ରିଙ୍କ ପିଅ।
ଶୁଣନ୍ତୁ ନା ସାର୍, ପିଇବାକୁ ଟିକେ ପାଣି ଦିଅନ୍ତୁ ନା ସାର୍।
ଓ, ଜୋର ଶୋଷ ହଉଛି? ଠିକ ଅଛି, ରୁହ, ମୁଁ ନେଇକି ଆସୁଛି। ହଁ।
ହଁ, ଠିକ୍ ଅଛି ସାର୍। ବେକାରିଆ ମଣିଷ ମତେ ଆଡ଼ଜଷ୍ଟ ପାଇଁ କହୁଛି। ରହିଯା, ତତେ ଏବେ ମଜା ଚଖଉଛି।
ଏଇ ନିଅ, ପିଅ। ଉମ୍, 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 ଅ, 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 ଅ।
ବେହୋସ ହେଇଗଲା କି? ଆବେ ଏ, ତୋ ମୁହଁକୁ ମୋ ମୁହଁ ମିଶୁଛି କି? ରହିଯା, ଗୋଟେ ମିନିଟ୍ ରହିଯା, ମୁଁ କିଏ ତତେ ଏବେ ଦେଖାଉଛି। ଆବେ ଏ, ଏସବୁ ନା ତୋରି ଖରାପ ଚିନ୍ତା ପାଇଁ ହିଁ ହେଉଛି। ଏବେଠାରୁ ନା ତୁ କୋଉ ଝିଅକୁ ବି ଆଡ଼ଜଷ୍ଟମେଣ୍ଟ ପାଇଁ ଡାକିବା ଆଗରୁ ଭାବିବାକୁ ବି ସାହସ ବି କରିବୁନି। ତୋ ପାଖରେ ଏତେ ଧନ ଆଉ ସମ୍ପତ୍ତି ଅଛି ବୋଲି ତୁ ମନେ ମନେ ଏତେ ଗର୍ବ କରୁଛୁ ନା, ହୋସରେ ଆସିଗଲା ପରେ ପସ୍ତେଇବୁ ତୁ। ଖରାପ କାମ ପାଇଁ ମତେ ଡାକୁଛୁ, ଗୋଟେ ମୁଠା ଦେବି ନା। ତମକୁ ମାରିକି ନା ମୋ ହାତ ଖରାପ କରିବାକୁ ଚାହୁଁନି ମୁଁ। ଛି,